ଆମ ଅଫିସ ଯୁବ ମଞ୍ଚ ତରଫରୁ ଆଜି ପାଳନ ହେଉଛି ବରା ଦିବସ ବା ବରା ମହୋତ୍ସବ। ଆଜି ଏହି ବରା ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ଆସିଥିଲେ ଏକାମ୍ର ବିଧାୟକ ଶ୍ରୀଯୁକ୍ତ ବାବୁ ସିଂ ଏବଂ ଅନ୍ୟାନ୍ୟ ଅତିଥିମାନେ ମଧ୍ୟ ଆସିଥିଲେ। ଆଉ ଏହି ବରା, ଏଠି ବରା ଯେଉଁମାନେ ଭୁବନେଶ୍ୱରରେ ଯେଉଁମାନେ ଭଲ ବରା କରୁଛନ୍ତି ତାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ଆଉ ବହୁତ ଅତିଥିମାନେ ଆସି ଏଠି ବରା ଖାଇ ଆଉ ବରା ଆଉ ଚିଙ୍ଗୁଡ଼ି ଡାଲମା ଖାଇ ମଧ୍ୟ ବହୁତ ଖୁସି ହେଇଥିଲେ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଅତିଥିମାନେ।
ପୁରୁଣା ଭୁବନେଶ୍ୱର ବାସିନ୍ଦାଙ୍କୁ ଏକାଠି ରଖିବା ପାଇଁ ଏ ଗୋଟେ ବଢ଼ିଆ ପ୍ରୟାସ। ବାବୁଲି ଭାଇ, ପୂର୍ବତନ କର୍ପୋରେଟର ରାଜେନ୍ଦ୍ର ସମର୍ଥାଙ୍କ ନେତୃତ୍ୱରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। 8 ବର୍ଷ, ଦୀର୍ଘ 8 ବର୍ଷ ହେଲାଣି ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଦଳ ମତ ନିର୍ବିଶେଷରେ ସମସ୍ତଙ୍କୁ ବାନ୍ଧିବା ପାଇଁ, ସମସ୍ତଙ୍କ ସାଙ୍ଗେ ଗୋଟେ ନିବିଡ଼ ସମ୍ପର୍କ ଯୋଡ଼ିବା ପାଇଁ ବରା ମହୋତ୍ସବ। ବରା ଗୋଟେ ମାଧ୍ୟମ ହେଇଥାଇପାରେ, ବରା ଏକ ସୁସ୍ୱାଦୁ ଖାଦ୍ୟ ହେଇପାରେ, କିନ୍ତୁ ତା ଭିତରେ ଯେଉଁ ସ୍ନେହ ଶ୍ରଦ୍ଧା ରହିଛି, ନିଶ୍ଚିତ ଭାବରେ ମୁଁ ପ୍ରଶଂସା କରିବି ଏ ଅନୁଷ୍ଠାନକୁ। ଏଭଳି ଯେଉଁମାନେ ଏ କାର୍ଯ୍ୟକର୍ତ୍ତାକୁ ଆଗୁଆ ହେଇକି କରିଛନ୍ତି, ବାବୁଲି ଭାଇ ଆଉ ତାଙ୍କ ଟିମ୍, ଏବଂ ଏ କାର୍ଯ୍ୟକ୍ରମକୁ ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହେବ। ପୁରୁଣା ଭୁବନେଶ୍ୱର ଭାଇଚାରା ଏମିତି ସୁଦୃଢ଼ ରହିବ, ଏ ଦୃଢ଼ ବିଶ୍ୱାସ ମୋର।
ଆଜି ଏଠି ଆମର ପୂର୍ବତନ କର୍ପୋରେଟର, ବିଜେଡ଼ିର ବରିଷ୍ଠ ନେତା ଶ୍ରୀଯୁକ୍ତ ରାଜେନ୍ଦ୍ର ସମର୍ଥା ବାବୁଲି ଭାଇଙ୍କ ନେତୃତ୍ୱରେ ଏକାମ୍ର ବରିଷ୍ଠ ନାଗରିକ ମଞ୍ଚ ଏବଂ ଆମ କ୍ଲବ ଯୁବ ମଞ୍ଚ ତରଫରୁ, ଆମ ଅଫିସ ଯୁବ ମଞ୍ଚ ତରଫରୁ ଅଷ୍ଟମ ବରା ମହୋତ୍ସବ ପାଳନ କରାଯାଉଛି। ବରା ମହୋତ୍ସବ ପାଳନ କରିବାର ଉଦ୍ଦେଶ୍ୟ ହେଉଛି ଆମ ଅଞ୍ଚଳରେ ଭାଇଚାରା ସୃଷ୍ଟି କରିବା, ଦଳ ମତ ନିର୍ବିଶେଷରେ, ଜାତି ଧର୍ମ ନିର୍ବିଶେଷରେ, ଜାତି ଧର୍ମ ଦଳ ଉର୍ଦ୍ଧ୍ୱରେ ରହିକି ଆମର ବନ୍ଧୁତ୍ୱ ସୃଷ୍ଟି କରିବା ଏବଂ ଆମ ଭିତରେ ଗୋଟେ ସମ୍ପର୍କକୁ ବାନ୍ଧିବା। ଇଏ ହେଉଛି ବରା ମହୋତ୍ସବର ଉଦ୍ଦେଶ୍ୟ। ସେଇ ଉଦ୍ଦେଶ୍ୟରେ କିଛି ଆରମ୍ଭ କରିଥିଲେ, ଆଜି ଅଷ୍ଟମ ବର୍ଷରେ ପହଞ୍ଚିଛନ୍ତି ଏବଂ ଆପଣ ଦେଖୁଥିବେ ଆଜି ଶହ ଶହ ହଜାର ଲୋକ ସେଠି ପହଞ୍ଚିଛନ୍ତି। ଆମ ଅଞ୍ଚଳର ସମସ୍ତଙ୍କ ଭିତରେ ଦୁଃଖ ସୁଖ ସେୟାରିଂ ହେଉଛି। ତେଣୁ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଇଏ ଆମ ଭିତରେ ଯେଉଁ ଭାଇଚାରାକୁ ମଜବୁତ କରିଛି, ଆଗାମୀ ଦିନରେ ଇଏ ଆହୁରି ମଜବୁତ ହେବ। ଏବଂ ଆମେ ଯାହା ଆଜି ପ୍ରସ୍ତାବ ଦେଇଛୁ, ଆସନ୍ତା ବର୍ଷ ଏ ଜାଗା ଟିକେ ଆମକୁ ଆହୁରି ଛୋଟ ପଡ଼ିଯାଉଛି, ତେଣୁ ଆଉ ବଡ଼ ପଡ଼ିଆରେ ବାବୁଲି ସମର୍ଥା ମହୋଦୟ ଆୟୋଜନ କରିବେ ବୋଲି ପୁଣି ତାଙ୍କୁ ପ୍ରସ୍ତାବ ଦିଆହେଇଛି। ଆମେ ଆଶା କରୁଛୁ ଆଗାମୀ ଥର ଆମ ଏ ଭୁବନେଶ୍ୱର ଏକାମ୍ର ଅଞ୍ଚଳର, କେବଳ ଏକାମ୍ର ନୁହଁ, ଅନ୍ୟାନ୍ୟ ଅଞ୍ଚଳର ସମସ୍ତ ସାଥୀମାନେ, ଯେଉଁମାନେ ଆମେ ସମସ୍ତେ ନାଗରିକମାନେ ସମସ୍ତଙ୍କୁ ଏକାଠି କରିବୁ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଏବଂ ଆମ ଭିତରେ ଗୋଟେ ଭାଇଚାରାକୁ ଆହୁରି ମଜବୁତ କରିବୁ। ଏଇ ଉଦ୍ଦେଶ୍ୟରେ ଶାନ୍ତି ବି ପ୍ରତିଷ୍ଠା ହେବ ଆମ ଭିତରେ, ଏଇ ଉଦ୍ଦେଶ୍ୟ ରଖିକି ବରା ମହୋତ୍ସବ ପାଳନ ହେଇଛି।
ରାଜେନ୍ଦ୍ର ସମର୍ଥା, ଯୁବନେତା, ପୁରୁଣା ଭୁବନେଶ୍ୱର।
କ'ଣ ଆଜିର କାର୍ଯ୍ୟକ୍ରମ?
ଆଜିର କାର୍ଯ୍ୟକ୍ରମ ହେଉଛି ଭାଇଚାରାର ସହର ଏକାମ୍ର କ୍ଷେତ୍ର, ପ୍ରଭୁ ଲିଙ୍ଗରାଜଙ୍କ କ୍ଷେତ୍ର। ଏଠି ଭାଇଚାରା ପ୍ରତିଷ୍ଠା ପାଇଁ ପ୍ରତିବର୍ଷ ବରା ମହୋତ୍ସବ ପାଳନ କରାଯାଏ। ଲିଙ୍ଗରାଜ ମହାପ୍ରଭୁଙ୍କର ଯେମିତି ବର୍ଷକୁ 12 ମାସ 13 ପର୍ବ, ସେମିତି ଏଠି ଆମର ସେବାୟତମାନେ, ଭାଇମାନେ, ସମସ୍ତେ ଯୁବକମାନେ, ବରିଷ୍ଠ ନାଗରିକମାନେ ସମସ୍ତେ ଏଠି ବିଭିନ୍ନ ପର୍ବ ପାଳନ କରନ୍ତି। ତା ଭିତରୁ ବରା ମହୋତ୍ସବ, ଅଷ୍ଟମ ବରା ମହୋତ୍ସବ।
ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ
ଇଏ ଅଷ୍ଟମ ବରା ମହୋତ୍ସବ ଇଏ ଗୋଟିଏ ଅଭିନବ କାର୍ଯ୍ୟକ୍ରମ, ଯାହାର ନେତୃତ୍ୱ ଆମର ବାବୁଲି ସମର୍ଥା, ରାଜେନ୍ଦ୍ର ସମର୍ଥା, ଯୁବ ନେତା, ଜଣେ ପିଲାଦିନରୁ ସେ ତାଙ୍କର ଲୋକମାନଙ୍କୁ ଏକାଠି କରି ସାମାଜିକ କାର୍ଯ୍ୟକର୍ତ୍ତା ଭାବରେ ନିଜର କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କ ସହିତ ମିଶିବା ଆଉ ଅଞ୍ଚଳର ବିକାଶ କାର୍ଯ୍ୟରେ ସାମିଲ କରି ଇଏ ବରା ମହୋତ୍ସବ ନାଁରେ ସମସ୍ତଙ୍କୁ ଏକାଠି କରିବା, ଇଏ ନିଶ୍ଚିତ ରୂପେ ଏକ ପ୍ରଶଂସନୀୟ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମ ଧୀରେ ଧୀରେ ଆଗକୁ ଆସୁଛି ଏବଂ ଓଡ଼ିଆ ଅସ୍ମିତା ସହିତ ବରାର ଯେଉଁ ସମ୍ପର୍କ, ସେ ସମ୍ପର୍କକୁ ସେ ଉଜ୍ଜୀବିତ କରିଥିବାରୁ ତାଙ୍କୁ ଅନେକ ଅନେକ ବିଶେଷ ବିଶେଷ ଧନ୍ୟବାଦ।
ଏକାମ୍ର ବରିଷ୍ଠ ନାଗରିକ ହେଉଛି ଓଡ଼ିଶାର ସବୁଠୁ ବଡ଼ ସଂଘ। 400 ବରିଷ୍ଠ ନାଗରିକ ଏଠାରେ ଅଛନ୍ତି। ସେ ସଂଘର ସମସ୍ତ କର୍ମକର୍ତ୍ତା, ସମସ୍ତ ମେମ୍ବରମାନେ ଏବଂ ଦେଖନ୍ତୁ କେତେ ମହିଳା, କେତେ ଯୁବକ, କେତେ ଛାତ୍ର, କେତେ କାହାକୁ କହିବି। ପୁରୁଣା ଭୁବନେଶ୍ୱର ସୁନ୍ଦରପଦାଠୁ କପିଳେଶ୍ୱର, ସାଆନ୍ତରାପୁର, ତାପରେ ଏପଟେ ମାଉସୀମା ରାମେଶ୍ୱର ମନ୍ଦିରଠୁ ଧରି ପୂର୍ଣ୍ଣିମା ଗେଟ୍, ଓଲ୍ଡ ଟାଉନର ପ୍ରତ୍ୟେକ ସାହିର ଏଠି ଯୁବକ ଛାତ୍ର ସମସ୍ତେ ଆଜି ମିଶିଛନ୍ତି ବରା ଉତ୍ସବ ଧୁମଧାମରେ ପାଳନ କରିବା ପାଇଁ। ଏ ହେଉଛି ଗୋଟେ ପବିତ୍ର ଜାଗା ଏକାମ୍ର କ୍ଷେତ୍ର।
ଆଉ କ'ଣ କରାଯାଇଥିଲା?
ଏଥିରେ ବରା ମହୋତ୍ସବରେ ଆମେ ଆର ମେନ୍ ହେଉଛି ଯେଉଁ ବରା ଫେମସ୍, ଆପଣ ଦେଖିବେ ଭୁବନେଶ୍ୱର ଗଳିକନ୍ଦିରେ ବର୍ତ୍ତମାନ ବରା ଏତେ ନଥିଲା। ତେଣୁ।
ଯେଉଁ 100 ବର୍ଷରୁ ଉର୍ଦ୍ଧ୍ୱ, 200 ବର୍ଷରୁ ଉର୍ଦ୍ଧ୍ୱ ଯେଉଁ ପୁରୁଣା ଭୁବନେଶ୍ୱର ଯେଉଁ ଭାଇମାନେ ସବୁ ବରା ତିଆରି କରୁଥିଲେ, ସେମାନଙ୍କୁ ଆମେ ସମ୍ବର୍ଦ୍ଧନା ପ୍ରତିବର୍ଷ ଦେଉ। ଏ ବର୍ଷ ଆମର ରବି
ମୋ ନାଁ ରିତୁଜା।
ଆଉ ଏଠି କ'ଣ ପାଇଁ ଆସିଥିଲେ?
ଆମେ ଏଠି ବରା ମହୋତ୍ସବ ଚାଲିଛି, ଆମେ ସେଟା ସେଲିବ୍ରେଟ୍ କରିବା ପାଇଁ ଆସିଛୁ।
କ'ଣ କେମିତି ଲାଗିଲା ଏଠି?
ବହୁତ ଭଲ ଲାଗୁଛି।
ମୁଁ ସାଇସ୍ଥିତି, ମୋତେ ଏଇଠି ଆସି ବହୁତ ଖୁସି ଲାଗୁଛି। ଏଇଟା ବରା ମହୋତ୍ସବ ମାନେ ଖାଇକି ବହୁତ ଭଲ ଲାଗୁଛି। ଆଉ
ଧନ୍ୟବାଦ।
ଆପଣଙ୍କର ନାଁ କୁହନ୍ତୁ?
ମୋ ନାଁ ଅଳକା ନାୟକ।
କ'ଣ ଆଜି ଏଠି ଆସିଥିଲେ, କ'ଣ ପାଇଁ ଆସିଥିଲେ?
ଏ ବରା ମହୋତ୍ସବ ହେଇଥିଲା ତ, ଆମର ଏକ୍ସ କର୍ପୋରେଟର ଡାକିଥିଲେ, ଆସିଥିଲୁ। ଆଉ ସମସ୍ତେ ଖାଇଲୁ, ଚିଙ୍ଗୁଡ଼ି ଡାଲମା ଆଉ ସାଧା ଡାଲମା, ବରା ଖାଇକି ବହୁତ ଭଲ ଲାଗିଲା। ଆଉ ଉତ୍ସବଟି ଯେଉଁ ଗୀତ ନାଚରେ ହେଉଛି, ତାକୁ ବି ଭଲ ଲାଗିଲା, ସବୁ ଉପଭୋଗ କଲୁ। ଏବେ ଯାଉଛୁ ଘରକୁ।
ଆର ଉଦ୍ଦେଶ୍ୟ କ'ଣ? ଖାଲି ଏମିତି ବରା ଖାଇକି ଯିବା ନା
ଆର ଗୋଟେ ଭାଇଚାରା?
ଆର ଗୋଟେ ଭାଇଚାରା। ଯାହା ହଉ, ଆମର ବାବୁଲି ବାବୁ ଆମକୁ ସମସ୍ତଙ୍କୁ ଡାକିଲେ, ଆମେ ବହୁତ ଖୁସି ହେଲୁ। ଏବଂ ଆମର କଟକରେ ଥିଲା ଭାଇଚାରା, କିନ୍ତୁ ଯୋଉ ଆମେ ଦେଖିଲୁ ଭୁବନେଶ୍ୱରରେ ସେଇଟା ବାବୁଲ ହିଁ ବାବୁଲ।
ଏ ଯେଉଁ ଅଷ୍ଟମ ବରା ମହୋତ୍ସବ ବାବୁଲ ସମର୍ଥା ନେତୃତ୍ୱରେ ଏଇଟା ହେଉଛି। ଏ ଭାଇଚାରା କଥା ସମସ୍ତେ, ଏଇଟା ପାର୍ଟି ଫାର୍ଟି କିଛି ପଲିଟିକ୍ସ ନାହିଁ ଏଥିରେ। ସବୁ ଶ୍ରେଣୀର ଲୋକକୁ ଡାକିଛି, ଯେଉଁ ଇଏ ବାସିନ୍ଦା ଲୋକ, ବିଭିନ୍ନ ଲୋକ ସମ୍ପର୍କ ଥିବା ଲୋକ, ସବୁ ସମସ୍ତେ ଆସି ଏଠି ପରସ୍ପର ଆଦାନ ପ୍ରଦାନ ହେଉଛି, ତାଙ୍କର ମତ ଭାବ ବିନିମୟ ହେଉଛି, ପରୋପକାର ପାଇଁ ଆଲୋଚନା କରୁଛନ୍ତି, ଭଲ ଜିନିଷ ହେଉଛି।
ନା, ୟା ଦ୍ୱାରା କ'ଣ ସମାଜର କି ସୋସାଇଟିର କ'ଣ ସବୁ?
ବିଭିନ୍ନ ଆସୋସିଏସନର ସମସ୍ତେ ଆସୁଛନ୍ତି।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।